ଗୋଟିଏ ଦିନ ପାଇଁ ପାର୍ଲାମେଣ୍ଟ ଅଧିବେଶନରେ ଯୋଗଦେବାକୁ ଶେଷରେ ସାଂସଦ ରାମଚନ୍ଦ୍ର ହାଁସଦାଙ୍କୁ ହାଇକୋର୍ଟରୁ ଅନୁମତି ମିଳିଛି। ଲଗାତାର 60 ଦିନ ପାର୍ଲାମେଣ୍ଟରେ ଅନୁପସ୍ଥିତ ରହିଲେ ସଭ୍ୟପଦ ହରାଇବା ଆଶଙ୍କା ଥିବାରୁ ଏଥିପାଇଁ ସେ ଅନୁମତି ଲୋଡ଼ିଥିଲେ। ଚିଟ୍ଫଣ୍ଡ ମାମଲାରେ ଗିରଫ ହାଁସଦା ଏବେ ଜେଲ୍ରେ ଅଛନ୍ତି।
ସାଂସଦ ରାମଚନ୍ଦ୍ର ହାଁସଦାଙ୍କୁ ସାମୟିକ ଆଶ୍ୱସ୍ତି। ସଂସଦ ଅଧିବେଶନରେ ଗୋଟିଏ ଦିନ ଯୋଗଦେବାକୁ ଅନୁମତି ଦେଲେ ହାଇକୋର୍ଟ। ନିର୍ଦ୍ଦେଶ ମୁତାବକ ସିବିଆଇ କଷ୍ଟଡିରେ ତାଙ୍କୁ ସଂସଦ ଭବନକୁ ନିଆଯିବ। ଅଧିବେଶନରେ ଯୋଗଦେବା ପରେ ଆସନ୍ତା 23 ତାରିଖ ସୁଦ୍ଧା ତାଙ୍କୁ ସିବିଆଇର ନିମ୍ନ ଅଦାଲତରେ ହାଜର କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ଶନିବାର ରବିବାର ଛୁଟି, ଆଉ ପାର୍ଲାମେଣ୍ଟ ନାହିଁ, ତେଣୁ ସିଏ ମଙ୍ଗଳବାର ସୁଦ୍ଧା ଡିସ୍କ୍ୱାଲିଫାଏଡ୍ ହେଇଯାଇଥାନ୍ତେ। ତେଣୁ ହାଇକୋର୍ଟ ବୃହତ୍ତର ସ୍ୱାର୍ଥ ଦୃଷ୍ଟିକୁ ଆଖି ଆଗରେ ରଖି ଏବଂ ଓଡ଼ିଶାରେ ଗୋଟେ ଅନଟାଇମଲି ବାଇ ଇଲେକ୍ସନକୁ ଆଭଏଡ୍ କରିବା ପାଇଁ ତାଙ୍କୁ ଆଜି ଏକ ଅନ୍ତରୀଣ ନିର୍ଦ୍ଦେଶ ବଳରେ ନିର୍ଦ୍ଦେଶ ଦେଇଛନ୍ତି ଯେ ଆଜି ତାଙ୍କୁ ସିବିଆଇର ଜଣେ ଅଫିସର ତାଙ୍କୁ ଏସ୍କର୍ଟ କରିବେ, ଲୋକସଭାର ସେକ୍ରେଟାରୀ ଜେନେରାଲଙ୍କୁ ରିପୋର୍ଟ କରିବେ, କାଲି ପାର୍ଲାମେଣ୍ଟ ଆଟେଣ୍ଡ କରିବେ, ଦସ୍ତଖତ କରିବେ ଏବଂ 23 ତାରିଖ ଦିନ ପୁଣି ଝାରପଡ଼ା ଜେଲକୁ ପ୍ରତ୍ୟାବର୍ତ୍ତନ କରିବେ।
ଲଗାତାର 60 ଦିନ ପାର୍ଲାମେଣ୍ଟରେ ଅନୁପସ୍ଥିତ ରହିଲେ ସଭ୍ୟପଦ ରଦ୍ଦ ହେବାର ଆଶଙ୍କା ଥିବାରୁ ଏଥିପାଇଁ ଅନୁମତି ଦେବାକୁ ହାଁସଦା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହା ପୂର୍ବରୁ ସେ ସ୍ୱତନ୍ତ୍ର ସିବିଆଇ ସିଜେଏମ୍ କୋର୍ଟ ଏବଂ ଖୋର୍ଦ୍ଧା ଜିଲ୍ଲା ଓ ଦୌରାଜଜଙ୍କ କୋର୍ଟରୁ ନିରାଶ ହୋଇଥିଲେ। ଶୁଣନ୍ତୁ ସଂସଦରେ 60 ଦିନ ଲଗାତାର ଅନୁପସ୍ଥିତ ରହିଲେ କଣ ରହିଛି ବିଧି ବ୍ୟବସ୍ଥା।
कोई संसद का सदस्य 60 दिन तक बराबर अनुपस्थित रहे तो वो अपनी सीट खो सकता है। जब 60 दिन पूरे होने वाले हों किसी के अनुपस्थिति के, तो सचिवालय से उसको सूचित किया जाता है और अगर 60 दिन पूरे हो जाएं और तब तक उसका कोई उत्तर नहीं आए तो फिर उसको एक सूचना भेजी जाती है और उससे पूछा जा सकता है। उसका जो उत्तर आता है वो अध्यक्ष के सामने रखा जाता है और फिर अध्यक्ष उस पर निर्णय लेते हैं।
ନବଦିଗନ୍ତ ଚିଟ୍ଫଣ୍ଡ ଠକେଇ ମାମଲାରେ କମ୍ପାନୀର ଅନ୍ୟତମ ନିର୍ଦ୍ଦେଶକ ହାଁସଦାଙ୍କୁ ଗତବର୍ଷ ନଭେମ୍ବର 4 ତାରିଖରେ ଗିରଫ କରିଥିଲା ସିବିଆଇ। ସେବେଠାରୁ ସେ ଜେଲରେ ଅଛନ୍ତି। ନବଦିଗନ୍ତ ମାମଲାରେ ହାଁସଦାଙ୍କ ସମେତ 6 ଜଣ ଅଭିଯୁକ୍ତ ଓ 4ଟି କମ୍ପାନୀ ବିରୋଧରେ ଚାର୍ଜସିଟ୍ ଦାଖଲ କରାଯାଇଛି। ବ୍ୟୁରୋ ଇନପୁଟ ସହ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।